ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ବ୍ଲଗ୍ର ଷ୍ଟାର୍ଟିଂରୁ ମାଆଙ୍କ ଦର୍ଶନ କରିନିଅନ୍ତୁ। ସନ୍ଧ୍ୟା ଟାଇମ୍ରେ ମାଆଙ୍କ ଦର୍ଶନ କରନ୍ତୁ। ତ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଆଜି ହେଲା ଚତୁର୍ଥ ପାଳି ମା ମଙ୍ଗଳାଙ୍କ ଓଷା। ତ ଅଲରେଡ଼ି ତିନି ପାଳି ସରିଯାଇଛି, ଆଜି ହେଉଛି ଚତୁର୍ଥ ପାଳି। ତ ମୁଁ ଅଲରେଡ଼ି ମାଆଙ୍କ କୋଠିକି ଆସି ପହଞ୍ଚି ଯାଇଛି ଭୋଗ ତାଟ ନେଇକରି। ଅଲରେଡ଼ି ଦୀପ ଧୂପ ଲଗେଇ ସାରିଲିଣି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମା କେମିତି ଦେଖାଯାଉଛନ୍ତି, ନିହାତି ମୋର ସବୁ ୟୁଟ୍ୟୁବ୍ ଭଉଣୀମାନେ, ଯେଉଁମାନେ ମୋର ମାନେ ମୋତେ ଯେଉଁମାନେ ଦେଖୁଛନ୍ତି, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ କି ମା ଆଜି କେମିତି ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ବହି ବୋଲା ହେଉଛି, ଶୁଣିବା। ତ ସାଙ୍ଗମାନେ, ନମିତା ଦେଇ ଏଠି ଆମର ମାଆଙ୍କ ବହି ବୋଲିବା ଷ୍ଟାର୍ଟ କରିଦେଇଛନ୍ତି। ଅଲରେଡ଼ି ମୁଁ ଆସିଲା ବେଳକୁ ବୋଲିଲେଣି। ତ ଚାଲନ୍ତୁ, ତାଙ୍କ ମୁହଁରୁ ଟିକେ ଶୁଣିବା। ଆଉ ସେ ବହୁତ ସୁନ୍ଦର ମଧ୍ୟ ବୋଲନ୍ତି। ଚାଲନ୍ତୁ ଶୁଣିବା, ତାପରେ ପୁଣି ଆଗକୁ କ'ଣ ହେଉଛି ଦେଖିବା।
କହ ସୋମନାଥ ଏବେ ଏଥିର ପ୍ରସ୍ତାବ। ସୋମନାଥ ବୋଲେ, ମାତା ଶୁଣ ମୋ ବଚନ, ବିରୂପା ଦେଶ ଏଥକୁ 300 ପୁଣ। ମହାଦୁର୍ଗମ ପଥ ଯେ ଅଟଇ ତେଣିକି, ସପତ ସାଗର ପଥ ନଦୀ ସେ କେଣିକି। ଗଲା ବେଳେ ପଥରେ ପଡ଼ିଲା ଯେତେ ଦୁଃଖ, ସେ କାଳେ ମଙ୍ଗଳା ମାତା ହେଲେ ସହାପକ୍ଷ। ସୁଦର୍ଶନ ରାଜା ରାଜେ ପ୍ରବେଶ ହୋଇଲା, ମଙ୍ଗଳାକୁ ଘେନି କରି ନିଶ୍ଚିନ୍ତେ ରହିଲା। ଆଜ ହୁଁ ଅଇଲି 3 ମାସ 7 ଦିନ, ପୁଣି ଏହି ପୁସ୍ତକ ଖଣ୍ଡିଏ ହେବ ଯିବି ଉଦବେଗେ ତୁମ୍ଭେ।
ଶୁଭ ସକାଳ ସାଙ୍ଗମାନେ, ଏଇଟା ଆମ ସଂକ୍ରାନ୍ତି ମର୍ଣ୍ଣିଂର ଭିଡ଼ିଓ। ତ ଦେଖନ୍ତୁ, ଆଜି ହେଲା କାଠି କଟା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। କାଠି କଟା ହୁଏ ଯେଉଁଟା ମାନେ ପୂଜା ହୁଏ, ତାପରେ ସବୁଆଡ଼େ ମରା ହେବ କାଠି। ତ ଅଲରେଡ଼ି ଆମର କାଠି କଟା ସରିଛି, ଠାକୁରଙ୍କୁ କିନ୍ତୁ ପୂଜା ଦିଆହେଇନି। ପୁରା ମର୍ଣ୍ଣିଂ, ଏଇଟା ମର୍ଣ୍ଣିଂ 6ଟା ବେଳର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଏଇ ଯେଉଁ କାଠି ସାଙ୍ଗମାନେ କଟା ହେଇକି ଯେଉଁ ରଖାଯାଇଛି, ସେଇଟା ସବୁଆଡ଼େ ଲଗା ହେବ ଆଜି ଯେହେତୁ କାଠି କଟା ସଂକ୍ରାନ୍ତି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଶ୍ୟାମସୁନ୍ଦର ଘରକୁ, ମାନେ ଠାକୁର ଶ୍ୟାମସୁନ୍ଦର ଠାକୁର ଘରକୁ। ଦେଖନ୍ତୁ, ଏଇଟା ଆମ କଟାମଲ ଗାଁର ଶ୍ୟାମସୁନ୍ଦର ମନ୍ଦିର। ତ କାହିଁକିନା ଆଜି ପଡ଼ାବାବୁଙ୍କର 108 ତୁଳସୀ ଚଢ଼ା ହେବ। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ମଧ୍ୟ ମନ୍ଦିରରେ ମଧ୍ୟ ଦେଖନ୍ତୁ କାଠି କଟା ହେଇକି ରହିଛି, କାହିଁକିନା ଆଜି କାଠି କଟା, ସବୁଠି କାଠି ଦିଆଯାଏ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏ ତ ଆମ ମନ୍ଦିର, ଶ୍ୟାମସୁନ୍ଦର ମନ୍ଦିର। ମୁଁ ବି ଏ ମନ୍ଦିରକୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ଆଉ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି 108 ତୁଳସୀ ଚଢ଼ା ହେବ। ନନା ଆସିନାହାନ୍ତି ବର୍ତ୍ତମାନ, ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ତ ମୋ ସାଥିରେ ଏମିତି ରୁହନ୍ତୁ, ଦେଖନ୍ତୁ ଶ୍ୟାମସୁନ୍ଦରଙ୍କୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ତ ଏଠି ପଇଡ଼ା ବାବୁ ଗୁଗୁଲି ମଧ୍ୟ ଆସି ଅପେକ୍ଷା କରିଛନ୍ତି। ଆମେ ନନାଙ୍କୁ ଅପେକ୍ଷା କରୁଛୁ, ନନା ଆସିଲେ 108 ତୁଳସୀ ଚଢ଼ା ହେବ। ଏଠି ଗୁଗୁଲି ଆଉ ପଇଡ଼ା ବାବୁ ଅଲରେଡ଼ି ବସିଛନ୍ତି। ତ ସାଙ୍ଗମାନେ, ଶ୍ୟାମସୁନ୍ଦର ମନ୍ଦିର ତ ଦେଖିଲେ, ଅଲରେଡ଼ି ନନା ପଳେଇ ଆସିଲେଣି। ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବେ, ମାନେ କଳସ ସ୍ଥାପନା କରିବେ, ତାପରେ ପୂଜା କରିବେ। ତ ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଆଜି ଶ୍ୟାମସୁନ୍ଦର ମନ୍ଦିରରେ ପଇଡ଼ା ବାବୁଙ୍କର 108 ତୁଳସୀ ଚଢ଼ା ହେବ। ଆଉ ଶ୍ୟାମସୁନ୍ଦର ମନ୍ଦିର କି ଆଜି ବି ଶ୍ୟାମସୁନ୍ଦରଙ୍କର ବି ଦର୍ଶନ କରନ୍ତୁ। ଫାଷ୍ଟ ତ ମୋ ମା ମଙ୍ଗଳାଙ୍କର ଦର୍ଶନ କଲେ, ବର୍ତ୍ତମାନ ଶ୍ୟାମସୁନ୍ଦରଙ୍କର ବି ଦର୍ଶନ କରନ୍ତୁ। ତ ଚାଲନ୍ତୁ, ନନା ଅଲରେଡ଼ି ଆସିଲେଣି, ପୂଜା ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଦେଖିବା ଶ୍ୟାମସୁନ୍ଦରଙ୍କର ପୂଜା ବିଧି।
ଶ୍ରୀନାଥ କ୍ଷିତିପତି କରୁଣାର ନିଧି ଯୋଗେଶ୍ୱର ମାଧବ ସଂସାରୀ ତନୁଜାନ୍ତକ ହରି ଜଗତ ଧୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣ କରଉ କୁର୍ବନ୍ତୁ ତେ ମଙ୍ଗଳଂ।
କୁର୍वन्तु ते ମଙ୍ଗଳम्। ଶ୍ରୀମଦ ପଙ୍କଜ ବିଷ୍ଣୁ ଦୁନିମାହଂ ତୁଙ୍ଗାଦିଗ୍ରಂ କଲଜମୟହାତ ବିସନ୍ତ ପୁନରୁଜ୍ଜ୍ವಾ ନିବସସାନସାସଂଧାରପୟସ୍ତି ପୁନର୍ମା ବିଛତ୍ରଦ୍ରୟି ବରୁଣଶତಂ ବଣବତି ବଣସ୍କମ୍ଭ ଗନ୍ଧଦ୍ୱାରଦୁରଦର୍ଶିଣୀ ନିତ୍ୟ ପୁଷ୍କରିଷିଣୀ ସୂରି ସର୍ବଭୂତାନାଂ ତ୍ୱାମି ପ୍ରଶ୍ରୟହಂ। ଓಂ ଭୂଭୁର୍ଭୁଗଣାଧିପତये ଓಂ ଅଗ୍ନିଜ୍ୟୋତିରବିଜ୍ୟୋତି ଚନ୍ଦ୍ରୋ ରବି ଚତୁର୍ଥଦେବୟୋ ସର୍ବଜ୍ୟୋତିରୂପେଣ ଭାରତ ଉତ୍ତରାଞ୍ଚଳ ଭାରତ ଭୂଖଣ୍ଡେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ କ୍ଷେତ୍ରେ ଅଦ୍ୟ ଶ୍ରାବଣ ଆଶ୍ୱିନ ମାସः ଶୁକ୍ଳପକ୍ଷୀୟः ଶୁଭ ନକ୍ଷତ୍ରାଣାଂ ଶୁଭ ସମये ଅଦ୍ୟ ବିନାଶ ପୁତ୍ରପତି। ହଁ, ଏଟା ଭଲ ନା କ'ଣ?
ମହେନ୍ଦ୍ର।
ମହେନ୍ଦ୍ର। ବିନାଶ ପୁତ୍ରାଣଂ ମହେନ୍ଦ୍ର ଦେବः ଧ୍ୟେୟସ୍ୟ ଅସ୍ମଦଃ ତସ୍ୟଃ ଶୁକ୍ର ମହାଦଶା ଶନି ମହାଦଶା ଗ୍ରହରିଷ୍ଟମୋଚନାର୍ଥେ ଶରୀରବାରିକ ନିମିତ୍ତାର୍ଥେ ସର୍ପ ବିପଦ ଖଣ୍ଡନାର୍ଥେ ସର୍ବଧନଧାନକ ପରିପୂର୍ଣ୍ଣାର୍ଥ କର୍ମକ୍ଷେତ୍ରେ ବିଜୟୀ ପ୍ରାପ୍ତାର୍ଥେ ଅଦ୍ୟଃ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦରः ଶ୍ୟାମସୁନ୍ଦର 108 ତୁଳସୀ ଅଭୟମସ୍ତକେ ସମର୍ପଣ କରିଷ୍ୟେ। ମମ ସଂକଳ୍ପ ତୁଳସ୍ୟ ସମର୍ପଣ ଶୁଭାୟର ଭବତୁ, ଶୁଭାୟର ଭବତୁ, ଶୁଭାୟର ଅସିଦ୍ରମସ୍ତୁ, ଅସିଦ୍ରମସ୍ତୁ। ଓಂ ଭୂଭୂର୍ଭୁବସ୍ୱ ଗଣାଧିପତୟ ଚାର ପୂର୍ଣ୍ଣ ଗୁଆ ଟିକେ ତଳେ ରଖ। ହାତ ଘୋଡ଼େଇ ଦି, ହାତ ଯେମିତି ଘୋଡ଼େଇ ଶୁଣ, ଗୋଡ଼ା ତିନିଥର ଡଳ ଦିଅ ସେ ଗୁଆ ଉପରେ। ସେ ପାତ୍ରୀକୁ ନଉଟେଇ ଦି ଗୁଆ ପାଖରେ, ସେ ପାତ୍ରୀକୁ ନଉଟେଇ ଦି।
ଏଇଟା।
ସେ ଗୁଆ ଟିକେ ତାପରେ ରଖ। ଅକ୍ଷତ ପକେଇ ଦେଇଛି ଗୁଆ ଉପରେ। ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହାତ ଯୋଡ଼ ଟିକେ ଟିକେ ଜଗନ୍ନାଥଙ୍କୁ ସ୍ମରଣ କର। ଆଖି ଓಂ ବିଷ୍ଣୁ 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 ପୁଣ୍ୟାନି ଭାରତ ବର୍ଷ ଉତ୍ତରାଞ୍ଚଳ ଭାରତ ଭୂଖଣ୍ଡେ ଜଗନ୍ନାଥ କ୍ଷେତ୍ରେ ଆଶ୍ୱିନମାସେ ଶୁକ୍ଳପକ୍ଷେ ଚତୁର୍ଥୀ ତିଥୀନାଂ ଅଦ୍ୟ ବିନାଶପୁତ୍ରାଣାଂ ମହେନ୍ଦ୍ରଦେବଧେୟସ୍ୟ अस्मदः ତସ୍ୟ ଶୁକ୍ରମହାଦଶା ଶନିମହାଦଶା ଗ୍ରହରୀଟମୋଚନାଥ ଶରୀର ଆର୍ଗନିମିତ୍ତାର୍ଥେ ସର୍ବବିପଦଖଣ୍ଡନାଥ ମାନସିକ ପରିପୂର୍ଣ୍ଣାର୍ଥେ ଶ୍ରୀ ପ୍ରଭୁ ଶ୍ୟାମ ସୁନ୍ଦରାୟ ଅଭୟମସ୍ତକ ଏଷଃ ସ ଗନ୍ଧଂ ସ ଚନ୍ଦनं ତୁଳସ୍ୟ ସମର୍ପୟାମି। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦनं ଧ୍ୟାୟ ସର୍ବଲୋକ ପ୍ରଶାନ୍ତ ସମିତ ସକଳ କଲ୍ୟାଣ ଭାନ ପ୍ରଜାୟତେ। ପୁରୁଷୋତ୍ତମ ପ୍ରଦାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିରସିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣଂ ଗତଃ। ଅଦ୍ୟଃ ଆଶ୍ୱିନ ମାସେ ଶୁକ୍ଳପକ୍ଷେ ବିନାଶଗୋତ୍ରାଣାଂ ମହେନ୍ଦ୍ରଦେବ ଧ୍ୟେୟସ୍ୟ अस्मदः ତସ୍ୟଃ ଶୁକ୍ର ମହାଦଶା ଶନି ମହାଦଶା ଗ୍ରହରିଷ୍ଟମୋଚନାର୍ଥେ ସର୍ବପୀଡ଼ା ପୀଡ଼ନ ନିବାରଣାର୍ଥେ ଗ୍ରହରିଷ୍ଟମୋଚନାର୍ଥେ ଶରୀରବାରିକ ନିମିତ୍ତାର୍ଥେ ଶ୍ରୀ ରାଧା ଗୋବିନ୍ଦାୟ ପ୍ରଭୁ ଶ୍ୟାମ ସୁନ୍ଦରାୟ ଅଭୟମସ୍ତକେ ଏଷଃ ସଗନ୍ଧଂ ସଚନ୍ଦनं ତୁଳସୀ ସମର୍ପୟାମି। ଓଁ ଶ୍ରୀ ପ୍ରଭୁ ଶ୍ୟାମ ସୁନ୍ଦରାୟ ନମଃ। ଓଁ ଶ୍ରୀं ଭୂର୍ଭୁବସ୍ୱଃ। ଓଁ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାତ ସର୍ବ ପ୍ରଶାନ୍ତये ନିତ୍ୟ ସକଳ କଲ୍ୟାଣ ଭାନ ପ୍ରଜାତେ ପୁରୁଷ ତମନିତ୍ୟं ପ୍ରଦାମି ଶरणं ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଲୟିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣଗତ। ଓଁ ବିଷ୍ଣୁ ବିଷ୍ଣୁ ପୁଣ୍ୟାନି ଭାରତ ବର୍ଷ ଉତ୍ତରାଞ୍ଚଳ ଭାରତ ଭୂଖଣ୍ଡ ଜଗନ୍ନାଥ କ୍ଷେତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷେ ଚତୁର୍ଥୀନାଂ ବିନାଶପୁତ୍ରାଣ ମହେନ୍ଦ୍ର ଦେବ ଧିୟସ୍ମତସ୍ୟଃ ଶୁକ୍ର ମହାଦଶା ଶନି ମହାଦଶା ଗ୍ରହରିଷ୍ଟମୋଚନାଥ ଶରୀର ଆଦିକ ନିମିତ୍ତାର୍ଥେ ସର୍ପ ବିପଦ ଖଣ୍ଡନାଥ କର୍ମକ୍ଷେତ୍ରେ ବିଜୟ ପ୍ରାପ୍ତାର୍ଥୀ ଅଦ୍ୟଃ ଶ୍ରୀ ରାଧା ଗୋବିନ୍ଦ ପ୍ରଭୁ ଶ୍ୟାମ ସୁନ୍ଦରାୟ ଅଭୟ ମସ୍ତକେ ସଗନ୍ଧଂ ସଚନ୍ଦनं ତୁଳସ ସମର୍ପୟାମି। ପ୍ରଭୁ ଶ୍ୟାମ ସୁନ୍ଦରାୟ ଅଭୟ ମସ୍ତକେ ସଗନ୍ଧଂ ସଚନ୍ଦनं ତୁଳସ ସମର୍ପୟାମି। ପ୍ରଭୁ ଶ୍ୟାମ ସୁନ୍ଦରାୟ ନମଃ। ଓମତି ଖଣ୍ଡं ଚନ୍ଦनं ଦିବ୍ୟଗନ୍ଧାଣି ସୁମନୋହରं ବିଲେପनं ସୁରାଧୃतं ଚନ୍ଦनं ତଦୁଭ୍ୟତାଂ ରାଧା ଗୋବିନ୍ଦାୟ ଶ୍ୟାମ ସୁନ୍ଦର ଅଭୟ ମସ୍ତକେ ସଗନ୍ଧଂ ସଚନ୍ଦनं ତୁଳସ ସମର୍ପୟାମି। ଯଦମାନଚକं ତୃଣାପं ତଦମାନ୍ତକं ତସ୍ୟା ସୁନ୍ଦରं ସଂସ୍ଥାନକं ତୁ।
ସପରିବାର କଲ୍ୟାଣ ଶ୍ୟାମସୁନ୍ଦରାୟ ସମର୍ପୟାମି। ଓଁ ପ୍ରଭୁ ଶ୍ୟାମସୁନ୍ଦରାୟ ନମଃ। ଓଁ ଶ୍ରୀଖଣ୍ଡं ଚନ୍ଦନ ଦିବ୍ୟଗନ୍ଧାଢ଼ ସୁମନୋହରं ଲେପनं ସମର୍ପୟାମି। ଓଁ ଶ୍ରୀ ରାଧା ଗୋବିନ୍ଦାୟ ପ୍ରଭୁ ଶ୍ୟାମସୁନ୍ଦରାୟ ନମଃ। ରାଧା ଗୋବିନ୍ଦାୟ ପ୍ରଭୁ ଶ୍ୟାମସୁନ୍ଦରାୟ ନମଃ। ଓଁ ଭୂର୍ଭୁବସ୍ୱ ଓଁ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦନବଲ୍ଲଭାୟ। ଓଁ ସଦା ବିଷ୍ଣୁ ପରಂ ପରಂ ସଦା ବସନ୍ତ ରାଧା ଗୋବିନ୍ଦାୟ ପ୍ରଭୁ ଶ୍ୟାମସୁନ୍ଦରାୟ। ଓଁ ଅମୃତକର୍ଣ୍ଣମ ଅମୃତମସ ନୈବେଦ୍ୟಂ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ମୁଁ ମର୍ଣ୍ଣିଂ ତ ନୁହଁ, ବର୍ତ୍ତମାନ 10ଟା 10:30 ବାଜିଲାଣି। ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଏମିତି ହସୁଥିବେ। ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ମୋର ଯେତକ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ସବୁବେଳେ ହସୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଗୋଟେ ଖାସ୍ ଦିନ। ଆଜି ହେଉଛି ମାନେ ଗର୍ଭଣା ସଂକ୍ରାନ୍ତି ବା କାଠି କଟା ସଂକ୍ରାନ୍ତି କହନ୍ତି। ତ କାଠି କଟା ହୋଇକି ଠାକୁରଙ୍କ ଘରେ ରୁହେ ଆଉ ସେଇଟା ସବୁଆଡ଼େ ଲଗା ହୁଏ କାଠି, ମନ୍ଦିର, ଠାକୁର ଘର, ମାନେ ଘର ଆଗ ଆଉ ଗୋବର ଖାତ, ବିଲ ସବୁଥିରେ ଦିଆଯାଏ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମର୍ଣ୍ଣିଂରୁ ମୁଁ ଟିକେ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଆଜି ବି ପଡ଼ା ଘର 108 ତୁଳସୀ ଶ୍ୟାମସୁନ୍ଦରଙ୍କ ପାଖରେ ଚଢ଼ା ହେଲା। ସେଇଟା ବି ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଆଉ କାଲି ବି ମୋର ଗତକାଲି ତ ଉପାସ ଥିଲା। ବର୍ତ୍ତମାନ ଟିକେ ମୁଁ ଜଳଖିଆ ଖାଇଲି। ଆଜି ତ ସହଜ ସଂକ୍ରାନ୍ତି, ଅରୁଆ ଡାଲମା ହେଲେ ଖାଇବି। ତ ଅଲରେଡ଼ି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଡାଲମା ଅଲରେଡ଼ି ବସେଇ ଦେଇଛି। ଆଜି ମଧ୍ୟ ଚୁଲି ଲଗେଇବି ନାହିଁ, ସେଇ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ ହିଁ ବନେଇବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ଆଉ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ୍ ଅରୁଆ ଡାଲମା ଆଉ କ'ଣ ଟିକେ ଭଜା, କଦଳୀ ଫଦଳୀ ଭଜା କରିବା। ତ ଚାଲନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଆମ ତ ମର୍ଣ୍ଣିଂରୁ ପକେଇଥିଲି ଆମ ଶ୍ୟାମସୁନ୍ଦର, ଆମ ଗ୍ରାମର ଶ୍ୟାମସୁନ୍ଦର ମନ୍ଦିର, ଯେଉଁଠିକି ଆଜି ପଡ଼ାବାଙ୍କର 108 ତୁଳସୀ ଚଢ଼ା ହେଲା, ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଯଦି ଭଲ ଲାଗୁଥିବ ତ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଏଠି ବାପ ଝିଅ ତାଙ୍କର ଖାଇକିରି ଗଡ଼ୁଛନ୍ତି, ଦେଖନ୍ତୁ ଖଟ ଉପରେ। ଆଉ ଗୁଗୁଲି ଆଣି 3 ଦିନ ହେଲାଣି ସ୍କୁଲ ଯାଇନି। ଆଜି ତା ଦେହ ଟିକେ ଭଲ ଅଛି, କିନ୍ତୁ ଆଜି ଗଲାନି, ରହିଲା। ତ ଗତକାଲି କି ତା ପରଦିନ ବୋଧେ 19 ବା 20ରେ ତ ଛୁଟି ଦିଆହେଇଯିବ, ଦଶହରା ଛୁଟି ଦିଆହେଇଯିବ। ଅଲରେଡ଼ି ଆସନ୍ତାକାଲି ଆମ କାହ୍ନା ଓମ୍ ହଷ୍ଟେଲରୁ ପଳେଇ ଆସୁଛନ୍ତି, ତାଙ୍କର ପରୀକ୍ଷା ଚାଲିଛି। କାଲି ତାଙ୍କର ପରୀକ୍ଷା ସରିବ, ପରୀକ୍ଷା ସରିଲେ ବି ଛୁଟି ବି ଦିଆଯିବ, ଦଶହରା ଛୁଟି। ତ ଆସନ୍ତାକାଲି କାହ୍ନା ଓମ୍ ବି ପଳେଇ ଆସୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ ଦିନରେ ଆଉ କ'ଣ ହେଉଛି, ଆଉ କ'ଣ କେମିତି ମୋର କଟୁଛି, ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ମୋ ରୋଷେଇ ଅଲରେଡ଼ି ସରିଗଲାଣି। ଅରୁଆ ଭାତ, ଆଜି କିଛି ନାହିଁ, ଅରୁଆ ଭାତ, ଡାଲମା, କଦଳୀର ଭଜା। ଚାଲନ୍ତୁ ଦେଖାଉଛି ମୁଁ କ'ଣ ରୋଷେଇ କରିଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଅରୁଆ ଭାତ, ଅରୁଆ ଭାତ ରେଡ଼ି। ଏଠି ଡାଲମା ମଧ୍ୟ ପୁରା ରେଡ଼ି, ମୁଗ ଜାଇର ଡାଲମା। ତ ଏଠି ମୋର କଦଳୀ ଭଜା। ତ ସାଙ୍ଗମାନେ, ବାସ୍ ଆଜି ସଂକ୍ରାନ୍ତି ସ୍ପେଶାଲ ଅରୁଆ ଡାଲମା ଆଉ କଦଳୀର ଭଜା। ରୋଷେଇ ଅଲରେଡ଼ି ସରିଗଲା, ବାସ୍ ସେତିକି ଏଇଠି କରିଦେଲି, ଚୁଲି ଗଲି ନା। ତ ବର୍ତ୍ତମାନ ସମୟ ବି ହେଇଛି ଦେଖନ୍ତୁ 11:20। ମାନେ ମୋ ରୋଷେଇ ତ ଅଲରେଡ଼ି ସରିଗଲାଣି, ଦେଖିଲେ ତ। ଆଜି ଆଉ କିଛି ନାହିଁ, ସଂକ୍ରାନ୍ତି ସ୍ପେଶାଲ। ମୋର ଯିଏ ପୁରୁଣା ମାନେ ମୋର ଫ୍ରେଣ୍ଡସ୍ ମାନେ ଜାଣିଥିବେ, ସଂକ୍ରାନ୍ତି ମାନେ ଆଜି ଅରୁଆ ଡାଲମା, କଦଳୀର ଭଜା। ତାପରେ ମୋର କାଲି ତ ଓଷା ଥିଲା, ମୁଁ ଆପଣଙ୍କୁ କହୁଥିଲି ମଙ୍ଗଳା ଓଷା। ରୋଷେଇ ବି ଜଲ୍ଦି ସାରିଦେଲିଣି, ଯାହା ଟିକେ ରେଷ୍ଟ ନେବି, କାହିଁକିନା ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ତାପରେ ମର୍ଣ୍ଣିଂରୁ ବି ଟିକେ ଯେଉଁ ପଳେଇଗଲି, ତୁଳସୀ ଚଢ଼ା ହେବ। ତ ସାଙ୍ଗମାନେ, ମୋ ରୋଷେଇ ତ ଅଲରେଡ଼ି କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆଉ ବେଶୀ ଲମ୍ବା କରୁନାହିଁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ ଏମିତି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ଟେ ଦେବେ ଆଉ ନିହାତି କମେଣ୍ଟ କରିବେ କେମିତି କ'ଣ ଲାଗିଲା। ତ ଆଜିର ଭିଡ଼ିଓକୁ ଆଉ ଲମ୍ବା କରୁନି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।